ଓଡିଶାରେ ସଫଳ ହେବେକି ୟୁପି ଚାଣକ୍ୟ? ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ପରେ ବଦଳି ଯାଇଛି ବିଜେପିର ରଣନୀତି। ଉତ୍ତରପ୍ରଦେଶର ଚାଣକ୍ୟ କୁହାଯାଉଥିବା ସୁନୀଲ ବଂଶଲ ରାଜ୍ୟ ବିଜେପିର ପ୍ରଭାରୀ ଭାବେ ନିଯୁକ୍ତ ହୋଇଛନ୍ତି। ଖାଲି ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ ଓ ତେଲେଙ୍ଗାନାର ବି ସେ ପ୍ରଭାରୀ। ଅର୍ଥାତ୍ ଯେଉଁ ଯେଉଁ ରାଜ୍ୟରେ ବିଜେପି ସରକାରରେ ନାହିଁ, ସେହି ରାଜ୍ୟର ଦାୟିତ୍ୱ ବଂଶଲଙ୍କୁ ମିଳିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ଦକ୍ଷ ସଂଗଠକ ଶ୍ରୀ ବଂଶଲ ଉତ୍ତରପ୍ରଦେଶର ସାଂଗଠନିକ ସମ୍ପାଦକ ଭାବେ ଦାୟିତ୍ୱ ନେବା ପରେ ୟୁପିରେ ବିଜେପି ସଶକ୍ତ ହୋଇପାରିଥିଲା। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହ ଜଡ଼ିତ ବଂଶଲ 1989ରେ ରାଜସ୍ଥାନ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦର ସାଧାରଣ ସମ୍ପାଦକ ଭାବେ ବାଜିମାତ କରିଥିଲେ। ୟୁଥ୍ ଏଗେନଷ୍ଟ କରପସନ ଫୋରମର ରାଷ୍ଟ୍ରୀୟ ଆବାହକ ଭାବେ ସେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ଜଣେ ସ୍ତମ୍ଭକାର ଓ ଲେଖକ ଭାବେ ମଧ୍ୟ ସୁନୀଲ ବଂଶଲଙ୍କର ସୁନାମ ରହିଛି। ଅମିତ ଶାହାଙ୍କ ଘନିଷ୍ଠ ସହଯୋଗୀ ଭାବେ ଜଣାଶୁଣା ବଂଶଲ ଉତ୍ତରପ୍ରଦେଶରେ ଶାହାଙ୍କ କାମ କରିଥିଲେ। 2017 ୟୁପି ନିର୍ବାଚନ ଓ 2019 ସାଧାରଣ ନିର୍ବାଚନରେ ବିଜେପିକୁ ଜିତାଇବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ଏଯାବତ୍ ରାଜ୍ୟ ବିଜେପିର ଯେଉଁମାନେ ସବୁ ପ୍ରଭାରୀ ଭାବେ ନିଯୁକ୍ତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ବଂଶଲଙ୍କ ସାଂଗଠନିକ ଦକ୍ଷତା ଓ ରାଜନୀତିକ ରଣନୀତି ସମ୍ପୂର୍ଣ୍ଣ ଭିନ୍ନ। ସେ ପ୍ରଥମେ ଦଳର ଅନ୍ତର୍ଦ୍ୱନ୍ଦ୍ୱ ଦୂର କରିବା ଉପରେ ଗୁରୁତ୍ୱ ଦେଇଥାନ୍ତି, ତାପରେ ଯାଇ ସଂଗଠନକୁ ସୁଦୃଢ଼ କରିଥାନ୍ତି। ସମ୍ପ୍ରତି ରାଜ୍ୟ ବିଜେପି ଅନ୍ତର୍ଦ୍ୱନ୍ଦ୍ୱ କାରଣରୁ ଉପରକୁ ଉଠି ପାରୁନାହିଁ ବୋଲି କେନ୍ଦ୍ରକୁ ବାର୍ତ୍ତା ଯାଇସାରିଛି। ସେଥିପାଇଁ ବଂଶଲଙ୍କୁ ପ୍ରଭାରୀ କରାଯାଇଛି। ତେବେ ୟୁପି ଭଳି ସେ ଓଡ଼ିଶାରେ ସଫଳ ହେବେ କି ନାହିଁ, ତାହାର ଉତ୍ତର ସମୟ ହିଁ ଦେଇପାରିବ। ଭୁବନେଶ୍ୱରରୁ ଦିଲ୍ଲୀପ ଜେନାଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।